ହ୍ୟାଲୋ ପିଲାମାନେ, ଆସ ଆଜି ଆମେ ଯୋଗ ସମ୍ବନ୍ଧୀୟ କିଛି ନୂଆ ପ୍ରଶ୍ନର ସମାଧାନ କରିବା। ଚାଲ ଏଇ ପ୍ରଶ୍ନକୁ ପଢ଼ିବା। ଚିଣ୍ଟୁ ପାଖରେ 16ଟି ନଟୁ ଥିଲା, ପିଣ୍ଟୁ ପାଖରେ 12ଟି ନଟୁ ଥିଲା। ତେବେ ଦୁଇ ଜଣଙ୍କ ପାଖରେ ସମୁଦାୟ କେତୋଟି ନଟୁ ଥିଲା? ଏହାକୁ କିପରି ସମାଧାନ କରିବା, ଚାଲ ଦେଖିବା। ଆମେ ପ୍ରଥମେ କ'ଣ କରିବା? ଏ ସବୁ ନଟୁଗୁଡ଼ିକୁ ଦେଖ। ଏ ସବୁ କେତୋଟି ନଟୁ? ଏଗୁଡ଼ିକ 16ଟି ନଟୁ। ଆଉ ଏଗୁଡ଼ିକ କେତୋଟି? ଏଗୁଡ଼ିକ 12ଟି। 16ଟି ଚିଣ୍ଟୁର ନଟୁ ଓ 12ଟି ପିଣ୍ଟୁର ନଟୁ। ଠିକ୍ ଅଛି ପିଲାମାନେ, ଏଠାରେ ଆମେ ଗୋଟିଏ ଟେବୁଲ ତିଆରି କରିନେବା। ଏହା ଏକକ ଓ ଦଶକର ସ୍ତମ୍ଭ। ଏହି 16ଟି ନଟୁରେ 6ଟି ଏକ ଓ 1ଟି 10 ଅଛି। ଏହାର କାରଣ ଏଠାରେ 10ଟି ନଟୁ ଗୋଟିଏ ଜାଗାରେ ଅଛି ଓ 6ଟି ଅଲଗା କରି ଅଛି। ଏବେ ଏଠାରେ ଦେଖ, ଏଠାରେ 6ଟି ଏକକ ସ୍ତମ୍ଭକୁ ଚାଲିଗଲା ଓ ଏହି 1ଟି 10 ଦଶକ ସ୍ତମ୍ଭକୁ। ଏବେ ଏଠାରେ ଦେଖ, ଏଗୁଡ଼ିକ 12ଟି ନଟୁ, ଅର୍ଥାତ୍ 10 ଟିକିଆ ଗୋଟିଏ ଗ୍ରୁପ ବା 1 10 ଏବଂ 2ଟି ଅଲଗା ନଟୁ, ତେଣୁ ଏଇ 2ଟି 1। ତେଣୁ ଏଇ 2 1 ଏକକ ସ୍ତମ୍ଭକୁ ଚାଲିଗଲା ଆଉ 1 10 ଦଶକ ସ୍ତମ୍ଭକୁ ଚାଲିଗଲା। ଏବେ ଏସବୁକୁ ଆମକୁ ଯୋଗ କରିବାକୁ ହବ। ତାହେଲେ ଆମେ କ'ଣ ଦେଖିଲେ? ଦୁଇ ଜଣ ଯାକଙ୍କ ପାଖରେ ମିଶିକରି 28ଟି ନଟୁ ଅଛି। ପ୍ରଶ୍ନଟି କିପରି ଲାଗିଲା? ଚାଲ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ନୀତା ପାଖରେ 14ଟି ପେନ୍ସିଲ୍ ଅଛି, ରାହୁଲ ପାଖରେ 11ଟି ପେନ୍ସିଲ୍ ଅଛି। ତେବେ ସେମାନଙ୍କ ପାଖରେ ସମୁଦାୟ କେତୋଟି ପେନ୍ସିଲ୍ ଅଛି? ତେବେ ପ୍ରଥମେ ଆମେ ପେନ୍ସିଲ୍ ଗୁଡ଼ିକ ନେବା। ଏଗୁଡ଼ିକ 14ଟି ଏବଂ ଏଗୁଡ଼ିକ 11ଟି। ଏଠାରେ ଆମେ ଟେବୁଲ ତିଆରି କରିଛେ। ଟେବୁଲରେ ଏକକ ଓ ଦଶକ ଅଛି। ଆଉ ଏଇ 14ଟି ପେନ୍ସିଲରୁ 4ଟି ପେନ୍ସିଲ୍ ଅଲଗା କରିଦେଲେ 10ଟି ପେନ୍ସିଲର ଏକ ଗ୍ରୁପ ତିଆରି ହୋଇଯିବ। ଠିକ୍ ଅଛି? ଠିକ୍ ସେହିପରି 11ଟି ପେନ୍ସିଲରୁ 1ଟି ଗ୍ରୁପ ଅର୍ଥାତ୍ 10ଟି ପେନ୍ସିଲ୍ କାଢ଼ିନେଲେ ଗୋଟିଏ ପେନ୍ସିଲ୍ ଅଲଗା ହୋଇ ରହିଯିବ। ଏବେ ଏଠାକୁ ଦେଖ, 14 4ଟି 1 ଓ ଗୋଟିଏ 10ରେ ପରିଣତ ହେବ। ଆଉ 11 ଗୋଟିଏ 1 ଆଉ ଗୋଟିଏ 10ରେ ପରିଣତ ହେବ। ତାପରେ ଆମେ କ'ଣ କରିବା? ଆମେ ତାହାକୁ ଯୋଗ କରିବା। ଆମେ ଏକ ଗୁଡ଼ିକ ଯୋଗ କଲେ 4ଟି 1 ଓ 1ଟି 1 ମିଶି 5ଟି 1 ହେବ। ଆଉ ସେହିପରି 2ଟି 10 20 ହେବ। 20 ଓ 5 ଯୋଗ କଲେ 25 ହେବ। ଏବେ ଏଠାରେ ପରବର୍ତ୍ତୀ ପ୍ରଶ୍ନ। କମଳ ପାଖରେ 21ଟି ଚକୋଲେଟ୍ ଅଛି ଏବଂ ବିମଳ ପାଖରେ 15ଟି ଚକୋଲେଟ୍ ଅଛି। ଦୁଇ ଦୁଇ ଜଣଙ୍କ ପାଖରେ ମିଶି ସମୁଦାୟ କେତୋଟି ଚକୋଲେଟ୍ ଅଛି ତାହା ତୁମେ କହିପାରିବ କି? ତେବେ ଏଗୁଡ଼ିକ କମଳର ଚକୋଲେଟ୍ 21 ଆଉ ଏଗୁଡ଼ିକ ବିମଳର 15ଟି ଚକୋଲେଟ୍। ଏବେ ଏକକ ଓ ଦଶକର ଟେବୁଲ ତିଆରି କରିଛି। ଏଠାରେ ଆମେ କ'ଣ କରିଛେ ଦେଖ। କମଳର ଚକୋଲେଟ୍ରେ 10ର 2ଟି ଗ୍ରୁପ୍ ଅଛି ଆଉ ଗୋଟିଏ ଚକୋଲେଟ୍ ଅଲଗା ଅଛି। ତେବେ ଏହା ହେଉଛି 10, 10 ଓ ଏହା ହେଉଛି 1। ଏବେ ବିମଳର ଚକୋଲେଟ୍ରେ 10ର ଗୋଟିଏ ଗ୍ରୁପ୍ ଓ 5ଟି ଅଲଗା ଚକୋଲେଟ୍। ତାହେଲେ ଏବେ ତୁମେ ବୁଝିଗଲ କି ଏଠାରେ 1ଟି 1 ଓ 2ଟି 10 ଅଛି। ଆଉ ପିଲାମାନେ, ଏଠାରେ 5ଟି 1 ଓ 1ଟି 10 ଅଛି। ଆଉ ଏବେ ଯଦି ଆମେ ଅଲଗା ହୋଇଥିବା ଚକୋଲେଟ୍ ସବୁ ଯୋଗ କରିବା ତେବେ 5 ଯୋଗ 1 ସମାନ 6। ଆଉ ଏଠାରେ 20 ଯୋଗ 10 ହେଉଛି 30। ଆମେ 30 ଆଉ 6କୁ ଯୋଗ କଲେ ଆମେ 36 ପାଇବା। ଏହି ଭାବରେ ଉଭୟଙ୍କର ସମୁଦାୟ ଚକୋଲେଟ୍ 36 ହେବ। ଆମକୁ ବି ଏ ଚକୋଲେଟ୍ରୁ କିଛି ମିଳିଯାଆନ୍ତା କି? ଭଲ ହୁଅନ୍ତା ନା? ପରବର୍ତ୍ତୀ ପ୍ରଶ୍ନ। ରାଜୁ ପାଖରେ 14ଟି ବଲ୍ ଓ ମହେଶ ପାଖରେ 13ଟି ବଲ୍ ଅଛି। ତାହେଲେ ଦୁଇ ଜଣଙ୍କ ପାଖରେ ମିଶି ସମୁଦାୟ କେତୋଟି ବଲ୍ ଅଛି କୁହ? ଏଠାରେ ରାଜୁ ପାଖରେ 14ଟି ବଲ୍ ଅଛି ଆଉ ଏହା ହେଉଛି ମହେଶର 13ଟି ବଲ୍। ଆମେ ଏବେ 1 ଓ 10ର ଏକ ଟେବୁଲ ତିଆରି କରିବା ଆଉ ବଲ୍ଗୁଡ଼ିକୁ 1 ଓ 10ରେ ବାଣ୍ଟି ଦିଅ।
ତେବେ 14ରୁ ଆମେ 10ର ଏକ ଗ୍ରୁପ୍ କାଢ଼ିନେବା ଏବଂ 4 ଅଲଗା ରହିବ। ତେବେ ଆମେ 4 1 ଓ 1 10 ପାଇଲେ। ଠିକ୍ ସେହିପରି 13 ପାଇଁ ଆମେ 10ର ଏକ ଗ୍ରୁପ୍ ନେବା ଓ 3ଟି ବଲ୍ ଅଲଗା କରିନେବା, ଅର୍ଥାତ୍ 3 1 ଓ 1ଟି 10 ହେବ। ଏବେ ଅଲଗା ଥିବା ବଲ୍ଗୁଡ଼ିକୁ ଯଦି ଆମେ ଯୋଗ କରିବା, ତେବେ 4 ଓ 3 ମିଶି 7 ହୋଇଯିବେ। ଆଉ ଏଠାରେ ଯୋଗ କରିବା ତ 10 ଯୋଗ 10 ସମାନ 20 ହେବ। ଆଉ ଏବେ ସବୁକିଛି ମିଶାଇଦେବା ତ 20 ଓ 7 ମିଶି 27 ହେବ। ଏହାର ଅର୍ଥ ସବୁଯାକ ମିଶାଇ 27ଟି ବଲ୍ ହେବ।